Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ମୁଁ ଏଇଥିପାଇଁ କହିଥିଲି, ଇଂଲିଶ ମିଡ଼ିୟମରେ କହିବାର କାରଣ ଅଛି ଯେ ଇଂଲିଶ ମିଡ଼ିୟମରେ ଆକ୍ଚୁଆଲି ମାର୍କଟା ଅଧିକା ରହୁଛି, ବୁଝିପାରୁଛୁ? ଏହା ମାନେ ଅନୁଭୂତିରେ କହୁଛି ଏବଂ ଆପଣମାନେ ବି ଦେଖିଥିବେ, ଯେଉଁ UPSC exam ଦିଅନ୍ତୁ ବା OPSC exam ଦିଅନ୍ତୁ, ସେ ଦୁଇଟାରେ ଇଂଲିଶ ମିଡ଼ିୟମଟା ମାନେ ମାର୍କଟା ଅଧିକା ରହୁଛି, କିନ୍ତୁ ଓଡ଼ିଆ ମିଡ଼ିୟମରେ ମାର୍କ କମ୍ ରହୁଛି। ହଁ, ଆପଣ କହିପାରିବେ ଯେ UPSC ଏକ୍ଜାମରେ ହିନ୍ଦୀ ମିଡ଼ିୟମରେ ବି ଭଲ ସ୍କୋର ହେଲାଣି, ଇଏ ବି ଠିକ୍ କଥା, କିନ୍ତୁ ଟିକେ ଟାଇମ୍ ଲାଗିବ। ମନେ କରନ୍ତୁ ଏବେ ଓଡ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପୁଣି ତାର ଯେଉଁ ଦରକାର ଯେଉଁ ଷ୍ଟଡି ମେଟେରିଆଲ ହଉ, ସେମିତି ଷ୍ଟଡି ମେଟେରିଆଲ ଓଡ଼ିଆ ବି ମୋ ପାଖରେ ଅଛି, ବଜାରରେ ବି ବିକ୍ରି ହେଉଛି, ସବୁଆଡ଼େ ଅଛି। କିନ୍ତୁ ଯେଉଁ ସ୍ତରରେ ହେବା କଥା, ଯେଉଁ ଲେବୁଲରେ ଜିନିଷ ହେବା କଥା, ସେଟା ଓଡ଼ିଆରେ ଆଭେଲେବୁଲ ହେଉନାହିଁ, ଏହା ସତ୍ୟ। 2-4 ବର୍ଷ ପରେ କଥା ବଦଳି ଯାଇପାରେ, ମୁଁ ମନା କରୁନି, ମୁଁ ବି ସେ ପାଇଁ ଉଦ୍ୟମ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଇଂଲିଶ ମିଡ଼ିୟମ ଦିଅନ୍ତୁ। ଦେଖନ୍ତୁ, ଇଂଲିଶ ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ନାହିଁ। ପ୍ରିଲିମରେ ମନେ କରନ୍ତୁ, ପ୍ରିଲିମରେ ଆପଣ ଦେବେ ପରୀକ୍ଷାଟା, ପ୍ରିଲିମ ପରୀକ୍ଷା ଦେବେ, ସେଥିରେ କ'ଣ ଅଛି? ଓଡ଼ିଆ ଇଂଲିଶ ତ କିଛି ନାହିଁ, ରାଉଣ୍ଡ ବୁଲେଇବେ। ମେନ୍ରେ ଆପଣଙ୍କୁ ଲେଖିବାକୁ ଯଦି ଅସୁବିଧା ହୁଏ, ଲେଖିବାକୁ ଅସୁବିଧା ହୁଏ, ତ କୋଶ୍ଚିନ୍ ଆନ୍ସର ଅଲରେଡ଼ି ତ ରେଡ଼ି ହେଇକି ଅଛି, ଆମ ପାଖରେ ଅଛି, ଆପଣ ବି କଲେକ୍ଟ କରିପାରିବେ, ସ୍ପିଡ୍ ପୋଷ୍ଟ ନେଇପାରିବେ, କିଛି ପ୍ରୋବ୍ଲେମ୍ ତ ନାହିଁ। ତେଣୁ ଆପଣ ଇଂଲିଶ ମିଡ଼ିୟମରେ ଦିଅନ୍ତୁ, ବରଂ ଇଣ୍ଟରଭ୍ୟୁ ଯେଉଁ ଦେବେ ବା ପର୍ସନାଲିଟି ଟେଷ୍ଟ, ସେଥିରେ ଆପଣ ଓଡ଼ିଆ ଦେଇଦେଲେ କିଛି ଅସୁବିଧା ନାହିଁ। ଆପଣ ଇଂଲିଶ ମିଡ଼ିୟମ ଦେଲେ, ଓଡ଼ିଆ ମାନେ ଇଣ୍ଟରଭ୍ୟୁ ଦେଲେ। ଆଉ ଗୋଟେ କଥା ହେଉଛି, ଗୋଟେ କଥାଟା ହେଉଛି କ'ଣ ଯେ ଇଂଲିଶ ମିଡ଼ିୟମ କମ୍ ଲେଖିଲେ ବେଶୀ ମାର୍କ ମିଳିବ। ଏଇଟା ହେଉଛି ଭିତର କଥା ଆପଣଙ୍କୁ କହୁଛି। ଓଡ଼ିଆରେ ଗୋଟେ ଫୁଲ୍ ପେଜ୍ ଲେଖିକି ସବୁ 10 ମାର୍କ ଅଛି, 2-3 ମିଳିବା ବି କଷ୍ଟ। ସବୁ ଜିନିଷ ଓଡ଼ିଆରେ କରି ହେଉନି ନା, ତା ପାଇଁ ପୁଣି ସମୟ ଲାଗେ। କିନ୍ତୁ ଇଂଲିଶରେ ଆପଣ ବୁଲେଟ୍ ପଏଣ୍ଟସ୍ କରି ଲେଖିଦେଲେ ବି ମାର୍କ ମିଳିଯିବ। ମୁଁ ଏବେ ଜଷ୍ଟ ଫ୍ଲାଇଟ୍ରେ ଅଛି, ଆପଣ ଦେଖ, ମଝି ଆକାଶରେ ଭିଡ଼ିଓଟି ଏମିତି ରେକର୍ଡ କରୁଛି, ବାଦଲ ଅଛି। ଏନେ ଏତିକି ମେସେଜ ଆପଣମାନଙ୍କୁ, ଆପଣମାନେ ଇଂଲିଶ ମିଡ଼ିୟମରେ ଦେବାଟା ଉଚିତ ହେବ ବର୍ତ୍ତମାନ ପାଇଁ। 2-4 ବର୍ଷ ପରେ ଓଡ଼ିଆ ଇଂଲିଶ କିଛି ପ୍ରୋବ୍ଲେମ ହେବନି, ସିମ୍ପଲ କଥା।